Moments later.
ତ ଭାଇ friends, good morning, welcome back to my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବହୁତ ଦିନରୁ ଆମ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, ତ କିଛି କାରଣ ଯୋଗୁଁ ଆସୁନଥିଲା, କାହିଁକି ମୋ ପାଖରେ ଭିଡ଼ିଓ ଜମାରୁ ଷ୍ଟକ୍ ନଥିଲା ଯେ ଆପଣମାନଙ୍କୁ ମୁଁ ଡେଲି ଭିଡ଼ିଓ ଦେଇପାରିବି। ସେଥିପାଇଁ ତ ମୋ ପାଖରେ ଏବେ ଭିଡ଼ିଓ ଜମାରୁ ଷ୍ଟକ୍ ନଥିଲା ଯେ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେଇପାରିବି। ତ ଆଜି ମୁଁ ଆସିଛି ଗୋଟେ ଭଲ ଜାଗା, କେଉଁଝର ଆସୁଛି ଗଡ଼ଚଣ୍ଡୀ। ତ ଗଡ଼ଚଣ୍ଡୀ ତ ବହୁତ ଲୋକ ଜାଣିଥିବେ, ଯେଉଁମାନେ ଘଟଗାଁ ତାରିଣୀ ଯାଇଛନ୍ତି। ତ ରିଟର୍ଣ୍ଣ କଲାବେଳେ ଗଡ଼ଚଣ୍ଡୀ ତ ହେଇକି ଯାଉଛି ନା। ତ ଆଜି ମୁଁ ଗଡ଼ଚଣ୍ଡୀରେ ଅଛି। ଆଜି ଗଡ଼ଚଣ୍ଡୀ ମନ୍ଦିର ଦେଖାଉଛି, ବୁଲିକି ଦେଖାଉଛି କ'ଣ ଅଛି ଗଡ଼ଚଣ୍ଡୀରେ, କ'ଣ ନାହିଁ। ତ ଆସନ୍ତୁ ସମସ୍ତେ ମିଶିକି ବୁଲିବା ଆଉ ଦେଖିବା ଗଡ଼ଚଣ୍ଡୀ। ଚଣ୍ଡୀ ମନ୍ଦିର ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ, ବ୍ଲକ୍ ହେଉଛି ହାଟଡିହି ବ୍ଲକ୍ରେ ଆସୁଅଛି। ତ ଏଠୁ ହାଟଡିହି ସେଲ୍ଫି ପଏଣ୍ଟ ଗୋଟେ ଅଛି, ସେଠି ବି ଗୋଟେ କିଛି ବୁଲିବା ଜାଗା ଅଛି ଯେ ଆପଣମାନେ ଆସନ୍ତି, ମାତ୍ର 2 କିଲୋମିଟର ଦୂରରେ ଅଛି। ତ ଆପଣ ସେ ଜାଗା ଦେଖିପାରିବେ। ତ ଏଠିକି ଆସିବା ପାଇଁ ସେମିତି କିଛି ପବ୍ଲିକ୍ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ନାହିଁ। ତ ଆପଣମାନେ ନିଜ ପ୍ରାଇଭେଟ୍ ଗାଡ଼ି, କାର୍ ହଉ, ବାଇକ୍ ହଉ, ଆସିପାରିବେ। ବହୁତ ସାରା ପାର୍କିଂ ଅଛି, ଫ୍ରି ପାର୍କିଂ। କିନ୍ତୁ ଗୋଟେ ପ୍ରତି ମାଙ୍କଡ଼ ପ୍ରତି ବହୁତ ସାବଧାନ। କିଛି ବି ଜିନିଷ ଆଣୁଛନ୍ତି ନା, ନିଜ କେୟାର ରଖିବେ, ନହେଲେ ଆପଣଙ୍କ ପାଖରୁ ଟାଣିକି ସେ ନେଇଯିବେ। ତ ଆପଣ ଯଦି ଜାଗାକୁ ଆସୁଛନ୍ତି ତ ରହିବାକୁ ଭାବିବେନି, କାହିଁକିନା ଏଠି ହୋଟେଲ କି କିଛି ସେ ସୁବିଧା ନାହିଁ। ହୋଟେଲ ଅଛି କିନ୍ତୁ ବହୁତ ଦୂର ହେବ ଏଠୁ ତ ନାହିଁ ଗଡ଼ଚଣ୍ଡୀରେ, ସେପଟେ ଛେନାପଦି ସାଇଡ଼୍ ନୁହେଁ ତ ଆନନ୍ଦପୁର ସାଇଡ଼୍। ଆପଣ ଯଦି ଘଟଗାଁ ଯାଉଛନ୍ତି ତ ଘଟଗାଁ ରହିପାରିବେ। ଏଠି ଯଦି ଆପଣ ଆସୁଛନ୍ତି, ମର୍ଣ୍ଣିଂରେ ଆସନ୍ତୁ, ମର୍ଣ୍ଣିଂରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହୁଛି, ଆଉ ରାତିରେ ବନ୍ଦ ରହୁଛି। ସନ୍ଧ୍ୟା ହେଲା ବେଳକୁ ବନ୍ଦ କରିଦିଏ, ଟିକେ କେହି ରୁହନ୍ତିନି, କାହିଁକିନା ଜଙ୍ଗଲ ଜାଗା ନା, ସେଥିପାଇଁ ଟିକେ ରୁହନ୍ତିନି। ଆଗରୁ ହୋଟେଲ ବ୍ୟବସ୍ଥା ଥିଲା ଏଠି ଫରେଷ୍ଟ ତରଫରୁ, ଫରେଷ୍ଟ ମାନେ ଅଛନ୍ତି, ଫରେଷ୍ଟ ଷ୍ଟାଫ୍ ତରଫରୁ ଏଠି ହୋଟେଲ ବ୍ୟବସ୍ଥା ଥିଲା, କିନ୍ତୁ ସେମିତି ଚାଲିଲାନି ବୋଲି ଏବେ ବନ୍ଦ ଅଛି। ତ ଦେଖିବା ଯଦି ହୋଟେଲ ବ୍ୟବସ୍ଥା ଅଛି, ମୁଁ କାହାକୁ ପଚାରୁଛି, ଯଦି ସେମାନେ କହିଦେବେ ତ ମୁଁ ଆପଣମାନଙ୍କୁ କହିଦେବି, ତାଙ୍କ ନମ୍ବର ବି ଦେଇଦେବି, ଆପଣ ଆସି ଆରାମସେ ରହିପାରିବେ, ଏଠି ରାତି ବିତେଇ ପାରିବେ।
One hour later.
Market entry video ଟିକେ ଦେଖେଇଦେବୁ। ଆଗରଟା ମାର୍କେଟଟା ବନ୍ଦ।
ତ ଏପଟେ ଫରେଷ୍ଟର ତରଫରୁ, ଫରେଷ୍ଟ ଗାର୍ଡ଼ ତରଫରୁ ହୋଟେଲ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ବନ୍ଦ। ସେମାନେ ଯାଇ ପଚାରିଲେ ଯେ ସେମାନେ କହୁଛନ୍ତି ଏବେ ବନ୍ଦ ଅଛି। ତ ଏଠି ସେମିତି କିଛି ସୁବିଧା ନାହିଁ। ଯଦି ଆପଣମାନେ ଆସୁଛନ୍ତି ତ ମର୍ଣ୍ଣିଂରେ ଆସିପାରନ୍ତୁ। ମର୍ଣ୍ଣିଂରେ ଆସିକି ଆପଣ ଇଭିନିଂ ପର୍ଯ୍ୟନ୍ତ ବୁଲି ପାରନ୍ତୁ। ବୁଲିକି ଆପଣମାନେ ଜାଗା ଏନ୍ଜୟ କରି ଯାଆନ୍ତୁ, କିନ୍ତୁ ରହିବାର ସୁବିଧା କିଛି ନାହିଁ। ଚପଲ ରଖିବ ନା ମାଙ୍କଡ଼ରେ ଚପଲ ଖାଇଦେବେ। ଉପରେ ଉପରେ। ହଁ।
ହଁ, କରିଦେ। ହଁ।
ତ ଏବେ ମନ୍ଦିରର ନୂଆ କନଷ୍ଟ୍ରକ୍ସନ୍ ହେଇକି ମନ୍ଦିର ପୁରା ନୂଆ ହେଇଯାଇଛି, ବହୁତ ଭଲ ଲାଗୁଛି। ଗଡ଼ଚଣ୍ଡୀ ତ ମୋର ଗଡ଼ଚଣ୍ଡୀ ମନ୍ଦିର ଆସିବା ପ୍ରାୟତଃ 18-19 ଥର ହେଇଗଲାଣି। ମୋ ଜାଗାଟା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଦେଖନ୍ତୁ, ପୁରା ମନ୍ଦିର ଖାଲି, କେହି ମୋତେ ଛାଡ଼ି ବୋଧେ କେହି ନାହାନ୍ତି ଏଠି। ଏବେ ଏଇଟା ଅଫ୍ ସିଜନ୍, ଶୀତ ଦିନ ବର୍ଷା ଦିନ ଆସିବେ, ଏ ସାଇଡ଼୍ ପୁରା ପାଣିରେ ପୁରିଥିବ, ବହୁତ ଭଲ ଲାଗେ ଦେଖିବାକୁ। ମାଙ୍କଡ଼ମାନେ ସେପଟେ ପ୍ରବଳ ଅଛନ୍ତି, ତ ଯେବେ ଆସୁଛନ୍ତି ବ୍ୟାଗ୍ ଫେଗ୍ ସାବଧାନ ରଖି। ଉପରକୁ ଯିବା ପାଇଁ ଏବେ ସିଡ଼ି ହେଇଯାଇଛି, ଆଗରୁ ନଥିଲା। ପୁରା ଶାନ୍ତି ଲାଗୁଛି। ମନ୍ଦିର ତ ଏବେ ବନ୍ଦ ଅଛି, ନନା ତଳେ ଅଛନ୍ତି। ତ ସକାଳୁ ଆଇଲେ ଲୋକ ଥାନ୍ତି, ଏବେ ଖରା ଦିନଟା ତ ଦିପହର ଖରା ନାହାନ୍ତି। ଟିକେ ମନ୍ଦିର ଅଛି, ଦେଖିଦେବା। କ'ଣ କରୁଛ ବସିକି?
ओ भाई, मारो मुझे, मारो मारो मुझे मारो।
ସେପଟେ ଗୋଟେ ବଡ଼ ୱାଟରଫଲ୍ ଅଛି, କିନ୍ତୁ ଏବେ ଯାଇ ହେବନି, ପରେ କେବେ ଯିବି। ବହୁତ ଖରା ଗରମ ହେଉଛି ତ। ସେଇ ସାଇଡ଼୍ରେ ଅଛି ପଛରେ। ସେଇ ବାଟୁ ପାଣି ଆଉଛି ମନ୍ଦିର ପାଖକୁ, ପିଇବା ପାଣି ବି।
ଉପରୁ ଦେଖନ୍ତୁ ଭିଉଟା କେମିତି ଅଛି, ବହୁତ ଭଲ ଲାଗୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏ ଜାଗା ଥରେ ଆସନ୍ତୁ, ତାପରେ ଜାଣିବେ ଏ ଜାଗା ଆସିବାର ଆପଣଙ୍କ ଉଦ୍ଦେଶ୍ୟଟା କ'ଣ, କାରଣ କ'ଣ। ଏତେ ଶାନ୍ତି ଲାଗିବ। ଏଠାରେ ମା ଗଡ଼ଚଣ୍ଡୀ ପୂଜା ପାଆନ୍ତି। ଗଡ଼ଚଣ୍ଡୀଟା ତ କେଉଁଝର ଡିଷ୍ଟ୍ରିକ୍ଟ ଆସୁଅଛି। ଏଠାରୁ ଛେନାପଦି ମାତ୍ର 10 କିଲୋମିଟର ପଡ଼େ। ତ ଆପଣମାନେ ଯଦି ଗଡ଼ଚଣ୍ଡୀ ଆସନ୍ତୁ, ତ ଏଠି ଦେଖନ୍ତୁ ଲେଖା ହେଇଛି I love ହାଟଟି, ଗୋଟେ ସେଲ୍ଫି ପଏଣ୍ଟ ଅଛି। ସେପଟକୁ ଘଟଗାଁ ରାସ୍ତା, ଏପଟକୁ ଭଦ୍ରକ ଯିବା ପାଇଁ ରାସ୍ତା ଅଛି। ତ ଏପଟେ ଯଦି ଆପଣମାନେ ଆସୁଛନ୍ତି, ତ ଏ ଜାଗା ଆସିପାରିବେ। ସେମିତି କିଛି ଜାଗା ନାହିଁ, ଖାଲି ଆସିବେ, ବାସ୍ ସେଲ୍ଫି ଫେଲ୍ଫି ଉଠେଇକି ଆପଣମାନେ ଯାଇପାରିବେ। ତ ଆପଣମାନେ ଭିଡ଼ିଓରେ ଦେଖିଲେ ଗଡ଼ଚଣ୍ଡୀ ବିଷୟରେ, ହାଟଟି ସେଲ୍ଫି ପଏଣ୍ଟ ବିଷୟରେ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।